ଶ୍ରୀମୟୀଙ୍କ ପରେ ଅରୁଣଙ୍କ ପାଳି, ଟେନସନରେ ନବୀନ ଓ ପାଣ୍ଡିଆନ୍। ଶଙ୍ଖ ଶିବିରରେ ବଡ଼ ଧରଣର ହଲଚଲ, ଟେନସନରେ ପାଣ୍ଡିଆନ୍, ଅରୁଣଙ୍କୁ ମନାଇବାକୁ ଚାଲିଛି ଖନ ଖନ ବୈଠକ। ଶ୍ରୀମୟୀଙ୍କ ପରେ ଅରୁଣଙ୍କ ପାଳି, ଟେନସନରେ ନବୀନ ଓ ପାଣ୍ଡିଆନ୍। ଅରୁଣଙ୍କୁ ବୁଝାଇବା ପରେ ପ୍ରେସମିଟ୍ରେ ବସିଲେ ନୟାଗଡ଼ ବିଧାୟକ। ପୁଣି ଥରେ ବିଜେଡିରେ ବଡ଼ ଧରଣର ବିସ୍ଫୋରଣ ସହ ଦଳ ଭିତରେ ହଲଚଲ, ତା ସାଙ୍ଗକୁ ଶଙ୍ଖ ଭବନରେ ଚାଲିଛି ଖନ ଖନ ମିଟିଂ। ଦଳର ଟାଣୁଆ ନେତା ତଥା ନୟାଗଡ଼ ବିଧାୟକ ଅରୁଣ ସାହୁଙ୍କୁ ମନାଇବାକୁ ବସିଛି ବଡ଼ ବୈଠକ। ଅନ୍ୟପଟେ ବିଜେଡିର ପୁରୁଖା ଓ ଟାଣୁଆ ନେତାଙ୍କ ରାଗରୁଷାକୁ ନେଇ କୋଟେରୀ ଗ୍ରୁପରେ ହୋଇଥିଲା ବଡ଼ ହଲଚଲ। ଆଉ ଶେଷରେ ଅରୁଣଙ୍କୁ ମନାଇବାକୁ ହୋଇଥିଲା ସମସ୍ତ ପ୍ରୟାସ। ଶେଷରେ ଅରୁଣ ସାହୁ କରିଥିଲେ ସାମ୍ବାଦିକ ସମ୍ମିଳନୀ। ଦଳର ବରିଷ୍ଠ ନେତା ଶ୍ରୀମୟୀ ମିଶ୍ର ଓ ଦେବାଶିଷ ସାମନ୍ତରାୟଙ୍କ ବିସ୍ଫୋରଣ ପରେ ଏବେ ବଡ଼ ଟେନସନରେ ଅଛନ୍ତି ଦଳର ରିମୋଟ କଣ୍ଟ୍ରୋଲ ଧରିଥିବା ଭୈରବ ପାଣ୍ଡିଆନ୍। ତେଣୁକରି ଏବେ ଶଙ୍ଖ ଭବନରେ ଚାଲିଛି ଖନ ଖନ ବୈଠକ। ପ୍ରକୃତରେ କିଏ ଦୋଷୀ ଆଉ କାହା ବିରୋଧରେ ନିଆଯିବ ଆକ୍ସନ, ତାକୁ ନେଇ ସୃଷ୍ଟି ହୋଇଛି ବିରାଟ ଝଡ଼। ସେପଟେ ବିଜେଡିରେ ପ୍ରତିଦିନ ବିସ୍ଫୋରଣ ଚାଲିଥିବା ବେଳେ ଦଳର ଅସଲ ମୁଖା ଖୋଲି ଦେବାରୁ ଶ୍ରୀମୟୀଙ୍କ ଭଳି ଏବେ ସଭିଙ୍କ ମୁଣ୍ଡରେ ଝୁଲୁଛି ଖଣ୍ଡା। ସେହିପରି ଦଳର ବରିଷ୍ଠ ନେତାଙ୍କ ବିଶ୍ୱଜ୍ୱାଳାରେ ରକ୍ଷା ପାଇବାକୁ ଅରୁଣ ସାହୁଙ୍କ ଯଥାମତେ ମନାଇବାକୁ ଚେଷ୍ଟା ଚଳାଇଛି ବିଜେଡି। ଏତେ ସବୁ ପରେ ବି ତାଙ୍କ ସାଇତା ସତ ପୁସ୍ତକ ମାଧ୍ୟମରେ ବିଜେଡି ଦଳର ଗୋବର ଖୋଲି ଦେଇଥିଲେ ବିଧାୟକ ଅରୁଣ ସାହୁ। ଏଣୁ ଯେକୌଣସି ପ୍ରକାରେ ଅରୁଣଙ୍କୁ ବୁଝାଇ ତାଙ୍କୁ ସାମ୍ବାଦିକ ସମ୍ମିଳନୀରେ ବସାଇବା ସହ ତାଙ୍କ ମାନଭଞ୍ଜନ କରିବାକୁ ନୂଆ ଚାଲ ଖେଳିଛନ୍ତି ପାଣ୍ଡିଆନ୍। ଆଉ ସେପଟେ ବିଜେଡି ମୁଖିଆଙ୍କୁ ଏସବୁ ଦେଖିବା ଲାଗି ଅନୁରୋଧ କରିଛନ୍ତି ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ। ଅନ୍ୟପଟେ ଏବେ ଆକ୍ସନକୁ ନେଇ ଫଳାଫଳ ହୋଇଛି ବିଜୁ ଜନତା ଦଳ ବା ଫାଳ ଫାଳ ହୋଇଛି ବିଜୁ ଜନତା ଦଳ। ଯଦି ଶ୍ରୀମୟୀ ମିଶ୍ରଙ୍କ ବିରୋଧରେ ଆକ୍ସନ ନିଆଗଲା, ତେବେ ମନ୍ମଥଙ୍କ ବିରୋଧରେ କାହିଁକି ନୁହେଁ? ସେପରି ଦେବାଶିଷ ସାମନ୍ତରାୟଙ୍କ ବିରୋଧରେ ଆକ୍ସନ ନେବାକୁ ସାହସ ଜୁଟାଇ ପାରିବ ତ ବିଜେଡି? ମୁଖ୍ୟ ପ୍ରସଙ୍ଗ ହେଉଛି, ଦଳରେ କାହାରି ବିରୋଧରେ ସିଧାସଳଖ ନାଁ ନେଇନଥିବା ଶ୍ରୀମୟୀଙ୍କ ବିରୋଧରେ କେଉଁ ଆଧାରରେ ନିଆଯିବ ଆକ୍ସନ ବୋଲି କହି ତାଙ୍କ ସପକ୍ଷରେ ବାହାରିଛନ୍ତି ଦେବାଶିଷ ସାମନ୍ତରାୟଙ୍କ ସହ ଦୁଇ କର୍ପୋରେଟର ଦୀପକ ଓ ଅଜିତ ମଧ୍ୟ ଭଲ କରି ଧୋଇଛନ୍ତି ମନ୍ମଥଙ୍କୁ। ଏବଂ ଜଣେ ନାରୀ ନେତ୍ରୀଙ୍କ ଭିଡିଓ ଭାଇରାଲ କରିବାକୁ ଧମକ ଦେଇଥିବା ମନ୍ମଥ ରାଉତରାୟଙ୍କ ବିରୋଧରେ କେବେ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ ବୋଲି ପ୍ରଶ୍ନ ଉଠାଇଛନ୍ତି ଦଳୀୟ ନେତା। ସେପଟେ ମନ୍ମଥଙ୍କ ବିରୋଧରେ ତୁରନ୍ତ ଆକ୍ସନ ନେବାକୁ ବିଜେଡି ସୁପ୍ରିମୋଙ୍କ ଅନୁରୋଧ କରିଛନ୍ତି ବରିଷ୍ଠ ନେତା ଅଶୋକ ରାଉତ। ଏପରିକି 2024 ବିପର୍ଯ୍ୟୟ ପରେ ଏବେ ବି ବିଜେଡି ତଣ୍ଟିରେ କଣ୍ଟା ଭଳି ଲାଗି ରହିଛନ୍ତି ଭୈରବ ପାଣ୍ଡିଆନ୍। ଏହାକୁ ନେଇ ଦଳର ଯୁବ, ଛାତ୍ର, ମହିଳା ନେତ୍ରୀଙ୍କ ସମେତ ଦଳର ବରିଷ୍ଠ ନେତା ମଧ୍ୟରେ ବି ଅସନ୍ତୋଷର ନିଆଁ ହୁତୁ ହୁତୁ ହୋଇ ଜଳୁଛି। ଦଳର ବରିଷ୍ଠ ତଥା ଟାଣୁଆ ନେତା ରାଜା ସ୍ୱାଇଁ, ଭୂପିନ୍ଦର ସିଂ, ବଦ୍ରୀନାରାୟଣ ପାତ୍ର, ଭାସ୍କର ରାଓଙ୍କ ଭଳି ଅନେକ ନେତା ମୁହଁ ଖୋଲିବା ସହ ବିଷୋଦ୍ଗାର କରିଛନ୍ତି। କେବଳ ଏତିକି ନୁହନ୍ତି, ଦଳର ଅନ୍ୟ ନେତା ଲାଲ ବିହାରୀ ହିମିରିକା, ହରିଶଙ୍କର ରାଉତ ବି ଦଳ ଛାଡ଼ିଛନ୍ତି। ଏପରିକି ବିଜେଡିର ବରିଷ୍ଠ ନେତା ପ୍ରଫୁଲ୍ଲ ମଲ୍ଲିକ ମଧ୍ୟ ଦଳ ବିରୁଦ୍ଧରେ ତୁଣ୍ଡ ଖୋଲିବା ସହ ମୁଣ୍ଡ ଗଡ଼ାଇଛନ୍ତି। ଆଉ ଏଭଳି ସ୍ଥିତିରେ ଦଳ ଯେତେ ଚେଷ୍ଟା ଓ ପ୍ରୟାସ କଲେ ବି ବିଜେଡିର ଭିତିରି କନ୍ଦଳ ସମ୍ଭାଳିବାରେ ବିଫଳ ହୋଇଛନ୍ତି ବିଜେଡି ମୁଖିଆ ନବୀନ ପଟ୍ଟନାୟକ। ତେବେ ଆଗକୁ ବିଜେଡି ଭିତରେ ଲାଗିଥିବା ଦଳୀୟ କନ୍ଦଳ ଅସନ୍ତୋଷର ନିଆଁ ଲିଭୁଛି ନା ଏହା ବଦଳରେ ଓଲଟି ବିଜେଡି ନିଶ୍ଚିହ୍ନ ହୋଇଯାଉଛି, ତା ଉପରେ ଏବେ ସଭିଙ୍କର ରହିଛି ନଜର। ତେବେ ଆପଣଙ୍କୁ କ'ଣ ଲାଗୁଛି, ସତରେ କ'ଣ ଆଗାମୀ ଦିନରେ ବିଜେଡିରେ ଲାଗି ରହିଥିବା ଅସନ୍ତୋଷର ନିଆଁ ଲିଭିବ ନା ଓଲଟା ଏହା ଜଳି ଜଳି ବିଜେଡିକୁ ପାଉଁଶ କରିଦେବ? ସତରେ କ'ଣ ଦଳକୁ ବଞ୍ଚାଇବାରେ ସକ୍ଷମ ହେବେ ବିଜେଡି ମୁଖିଆ ନବୀନ ପଟ୍ଟନାୟକ ନା ଦଳରେ କୌଣସି ନୂଆ ନେତା ଏଣ୍ଟ୍ରି କରିବା ସହ ସେ ବିଜେଡିର ମଙ୍ଗ ଧରିବେ? ଏ ରିପୋର୍ଟ ବାବଦରେ ଆପଣଙ୍କର କ'ଣ ରହିଛି ମତାମତ, ସେ ନେଇ ଆମକୁ ଆମ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚିନ୍ତ ଲେଖି ଜଣାନ୍ତୁ। ଏଭଳି ତମାମ ରାଜନୈତିକ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର। Bureau report, news Lakshmi 7।